ନିର୍ବାଚନ କମିଶନ ଟିମ୍ ଆଜି ଆସୁଛନ୍ତି ଓଡ଼ିଶା ଏବଂ ଆସନ୍ତାକାଲି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କର ଟିମ୍। କାଲି ସେ ଖାରବେଳ ଭବନରେ ହିଁ ବୈଠକ ହେବ ଏବଂ ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ଟିମ୍ ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଯୋଗ ଦେବେ। ଆଜି ମଧ୍ୟ ସବୁ ଜିଲ୍ଲାପାଳମାନେ ଅବସ୍ଥିତ ଅଛନ୍ତି ବା ଉପସ୍ଥିତ ଅଛନ୍ତି ଖାରବେଳ ଭବନରେ। ଆଜିର ପ୍ରସଙ୍ଗ ଅଲଗା, ଆସନ୍ତାକାଲିର ପ୍ରସଙ୍ଗ ନିଶ୍ଚିତ ଭାବରେ ଅଲଗା, କାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ରାଜ୍ୟ ତାକୁ ନେଇକି ଇଏ ସମୀକ୍ଷା କରାଯିବ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା କରାଯିବ। ଭୋଟର ତାଲିକା ସଂଶୋଧନ ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି ତା ଉପରେ ମଧ୍ୟ କରାଯିବ ଏବଂ କେତେ ଭୋଟର ସଂଶୋଧନ ହେଇସାରିଛି ଏବଂ ସବୁ ଜିଲ୍ଲାପାଳମାନଙ୍କ ପ୍ରସଙ୍ଗରେ ଇଏ ମଧ୍ୟ ଆଲୋଚନା କରାଯିବ ଯେ ପ୍ରକୃତରେ ସବୁ ଜିଲ୍ଲାଗୁଡ଼ିକରେ ଭୋଟ ହେବା ପୂର୍ବରୁ ବା ନିର୍ବାଚନ ପୂର୍ବରୁ କେତେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଅଛି। ମୋ ସହିତ ଆମ ବ୍ୟୁରୋ ଚିଫ୍ ଅଛନ୍ତି ସୁକାନ୍ତ ରାଉତରାୟ, ଆଲୋଚନା କରିବା। ସୁକାନ୍ତ, ଯେଉଁଭଳି ଭାବରେ କୁହାଯାଉଛି ଯେ ଆସନ୍ତାକାଲି ମଧ୍ୟ ଖାରବେଳ ଭବନରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ନିର୍ବାଚନ କମିଶନଙ୍କ ଟିମ୍ ଯେତେବେଳେ ଆସୁଛନ୍ତି, ଇସିଆଇର ଟିମ୍ ଯେତେବେଳେ ଆସୁଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଯେତେବେଳେ ଆଲୋଚନା କରିବେ ଏବଂ ଗୋଟେ ବଡ଼ କଥା ଆଗୁଆ ନିର୍ବାଚନର ଯେଉଁ ଆଲୋଚନା ଏବଂ ତା ସହିତ ଏଇ ଯେଉଁ ଘନ ଘନ ନିର୍ବାଚନ ସମ୍ପର୍କିତ ଯେଉଁ କାର୍ଯ୍ୟକଳାପ ଏବଂ ଆମେ କେତେ ଯୋଡ଼ିକି ଦେଖିପାରିବା?
ଦେଖନ୍ତୁ, ବାସ୍ତବରେ ଗତ କିଛି ଦିନ ଧରିକି ଯୋଉ ଆଗୁଆ ନିର୍ବାଚନ ଚର୍ଚ୍ଚା ଚାଲିଛି, କେବଳ ଓଡ଼ିଶା ନୁହେଁ ସାରା ଦେଶରେ, ତାହା ଏପର୍ଯ୍ୟନ୍ତ ମଧ୍ୟ ଡାଏ ଡାଉନ ହେଇନି। ତ ସେତିକି ବେଳେ ଯେତେବେଳେ ଇଲେକ୍ସନ କମିଶନ ପକ୍ଷରୁ ଟିମ୍ ଆସୁଛନ୍ତି ଓଡ଼ିଶାକୁ, ପର୍ଟିକୁଲାରଲି ନିର୍ବାଚନ ଆଗୁଆ ଯୋଉ ନିର୍ବାଚନ ହବ ସେ ଆଗୁଆ ହେଲେ ହୁଏତ ଡିସେମ୍ବର ଜାନୁଆରୀରେ ହେଇପାରେ ୟା ଡ୍ୟୁ ଡେଟ୍ରେ ହେଲେ ଏପ୍ରିଲରେ ହେଇପାରେ। ଯଦି ନିର୍ବାଚନ ହଉଛି ତାହେଲେ ଓଡ଼ିଶା କେତେ ପ୍ରସ୍ତୁତ ଅଛି, ପର୍ଟିକୁଲାରଲି ଯୋଉ ଭୋଟର ତାଲିକାରେ ନାଁ ସଂଶୋଧନ ହେବ, ନୂଆ ନାଁ ଯୋଉମାନେ 18 ବର୍ଷ ପୂରଣ ହେଇଥିବ ସେମାନଙ୍କ ନାଁ ମଧ୍ୟ ଯୋଡାଯିବ, ସେ କାମ କେତେ ବାଟ ଆଗକୁ ଗଲାଣି ସେ କଥା ସେ ତଦାରଖ କରିବେ। ଏନେଇକି ସବୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆସନ୍ତାକାଲି କଥା ହେବେ। ସେଥିପାଇଁ ନିର୍ବାଚନ କମିଶନଙ୍କ ଏକ ଟିମ୍ ଆଜି ସନ୍ଧ୍ୟାରେ ଓଡ଼ିଶା ପହଞ୍ଚୁଛନ୍ତି। ଏହା ବାଦ ଯଦି ଦେଖିବା ଆମେ ଇଭିଏମ୍ ମେସିନ ମଧ୍ୟ ପୁରା ଓଡ଼ିଶା ପାଇଁ ଯେତିକି ଦରକାର ନିର୍ବାଚନ ହେଲେ ସେଇଟା ସମ୍ପୂର୍ଣ୍ଣ ଷ୍ଟକ୍ ଅଛି ବୋଲି ପୂର୍ବରୁ ଇଲେକ୍ସନ କମିଶନ ପକ୍ଷରୁ ଗୋଟେ ସୂଚନା ଆସିଥିଲା। କିନ୍ତୁ ଭିଭିପ୍ୟାଟ ମେସିନ ଆଉ କିଛି ବାକି ଥିଲା, 9ଟା 10ଟା ଜିଲ୍ଲା ପାଇଁ ଆସିଛି, ବାକି ଜିଲ୍ଲା ପାଇଁ ସେମାନେ ଭିଭିପ୍ୟାଟ ମେସିନ ଖୁବ୍ ଶୀଘ୍ର ପଠେଇବେ। ଏସବୁ part of the election commission procedure, କାରଣ ସେମାନେ ଇଲେକ୍ସନ କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ମିନ୍ସ ହେବ ସେଇଟା ଦେଖିବେ ଏବଂ ତା ପାଇଁ ଯାହା ମେସିନାରୀ ଯାହା ଦରକାର ସେଇଟା ସେମାନେ ପ୍ରୋଭାଇଡ କରିବେ।
କାରଣ ଇଏ ଗୋଟେ ଚର୍ଚ୍ଚା ଏଇଥିପାଇଁ ହେଉଛି, ଯୋଉଟା ଫେବୃଆରୀ ମାସରେ ଆମେ ଦେଖୁ ସାଧାରଣତଃ, ସେ ଯଦି ସେପ୍ଟେମ୍ବର ମାସରୁ ଆରମ୍ଭ ହେଇଯାଉଛି, ତେଣୁ ଆଗୁଆ ନିର୍ବାଚନର ଚର୍ଚ୍ଚାକୁ ଖୋରାକ ଯୋଗାଉଛି କୋଉଠି ନା କୋଉଠି।
ନିଶ୍ଚିତ ଭାବରେ ସେଇ କଥା ହିଁ ହଉଛି। ଏସବୁ ପାର୍ଟ ତ କରୁଛନ୍ତି ଇଲେକ୍ସନ କମିଶନ, କିନ୍ତୁ ଯେହେତୁ ଟିକେ ଆଗୁଆ ହଉଛି ତେଣୁ କୋଉଠି ନା କୋଉଠି ଏକଥା ସାମ୍ନାକୁ ଆସୁଛି ଯେ ହୁଏତ ଆଗୁଆ ନିର୍ବାଚନ ହେଇପାରେ। ଯଦି ଆମେ ଦେଖିବା, ଯଦି ଓଡ଼ିଶା ସରକାର ମଧ୍ୟ ଆଗୁଆ ନିର୍ବାଚନ ଯିବା ପାଇଁ ଆଗଭର ଅଛନ୍ତି, ଏ ସଂକେତ ଆଗରୁ ବିଜୁ ଜନତା ଦଳ ପକ୍ଷରୁ ଦିଆ ସରିଛି, କିନ୍ତୁ ଲାଗୁଥିଲା ଯେ କୋଉଠି ନା କୋଉଠି କେନ୍ଦ୍ର ସରକାର ହୁଏତ ଚାହୁଁନାହାନ୍ତି, ଯୋଉଥିପାଇଁ ଟିକେ ଡିଲେ ହଉଛି। କିନ୍ତୁ ଏକଥା ମଧ୍ୟ ଏବେ ନ୍ୟାସନାଲ ମିଡିଆରେ ଚର୍ଚ୍ଚାରେ ଅଛି ଯେ ଏଇ ଯୋଉ କାର୍ଯ୍ୟକ୍ରମ ପରେ ଏଇ 5 ଦିନ ରହୁଛି, ସେପ୍ଟେମ୍ବର 18ରୁ 22, ଯୋଉ 5 ଦିନ ଯୋଉ ରହିବ ସ୍ପେଶାଲ ସେସନ ପାର୍ଲାମେଣ୍ଟର, ହୁଏତ ତାରି ଦେହରେ ୱାନ୍ ନେସନ ୱାନ୍ ଇଲେକ୍ସନ ଜରିଆରେ ଯୋଉ ଡିବେଟ କରିବେ, ତାପରେ ପରେ ହୁଏତ କେନ୍ଦ୍ର ସରକାର ନିର୍ବାଚନକୁ ଓହ୍ଲେଇ ପାରନ୍ତି। ତା ଭିତରେ ଯୋଉ ଗଣିତ ଆସୁଛି ସାମ୍ନାକୁ, ସେଥିରେ କୁହାଯାଉଛି ଯେ ଯେହେତୁ ଡିସେମ୍ବରରେ 4ଟି ଷ୍ଟେଟ ରହୁଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଏସବୁ ଷ୍ଟେଟର ଯୋଉ ଇଲେକ୍ସନ ଡ୍ୟୁ ଅଛି, ତ ଯଦି ଏଇସବୁ ଇଲେକ୍ସନକୁ ମାସେ ଟାଳି ଦିଆଯାଏ ଏବଂ ନ୍ୟାସନାଲ ଦେଶର ଇଲେକ୍ସନ ସହିତ ଯୋଡି ଦିଆଯାଏ, ତାହେଲେ କଣ ହବ ଯେ ଯୋଉମାନେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ ଏମିତି ଯୋଉ 4-5ଟି ଷ୍ଟେଟ ଥିଲେ ଯୋଉଟା ନ୍ୟାସନାଲ ଇଲେକ୍ସନ ସହିତ ଏକାବେଳକୁ ହୁଏ ଏପ୍ରିଲରେ, ସେମାନେ ମଧ୍ୟ ସେଥିରକୁ ଆସିବେ। ଅର୍ଥାତ ଏପଟୁ 4ଟା ଷ୍ଟେଟ, ସେପଟୁ ମଧ୍ୟ 4-5ଟି ଷ୍ଟେଟ, ୱିଥ୍ ଦେଶର ପୁରା ସାରା ଦେଶର ଇଲେକ୍ସନ, ଜେନେରାଲ ଇଲେକ୍ସନ। ଏହା ସହିତ ଏକଥା ମଧ୍ୟ ଆଲୋଚନା ହଉଛି ଯେ 2024ର ଯୋଉ ଲାଷ୍ଟ ଆଡକୁ, ଯୋଉଟା ଲାଷ୍ଟ ଟର୍ମରେ ଯୋଉଟା ରହୁଛି, ସେତେବେଳେ ହୁଏତ ମହାରାଷ୍ଟ୍ର, ହରିୟାଣା, ଏମିତିକି ଜାମ୍ମୁ କାଶ୍ମୀର କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଷ୍ଟେଟକୁ ମିଶେଇକି ଏକାଥରକେ
ବିଲକୁଲ ଇଲେକ୍ସନ ମଧ୍ୟ ହେଇପାରେ, ଆଇଦର ଡିସେମ୍ବରରେ ସବୁଗୁଡ଼ିକ ହେଇପାରେ ବା ଏପ୍ରିଲକୁ ଆଉ ସବୁଗୁଡ଼ାକ ହେଇପାରେ, ଯୋଉଗୁଡ଼ିକର ଟାଇମ୍ ହେଇନି ସେ ମଧ୍ୟ ଆଗୁଆ ଆସିପାରେ। କିନ୍ତୁ ସବୁଠୁ ନଜର ରହିବ ସୁକାନ୍ତ, ଆପଣ ଯେମିତି କହିଲେ ଏଇ ଯୋଉ ସ୍ପେଶାଲ ସ୍ୱତନ୍ତ୍ର ଅଧିବେଶନ ଆସୁଛି ପାର୍ଲାମେଣ୍ଟର।
18ରୁ 22, 19 ତାରିଖରୁ 22 ଯଦି କହିବି ବେଶୀ ଆପ୍ରୋପ୍ରିଏଟ୍ ହେବ, କାରଣ ସେଇଠୁ ହିଁ ଆଲୋଚନା ଯେତେବେଳେ ନୂଆ ସଂସଦ ଭବନରେ ଆଲୋଚନା ହେବ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଇଏ ଯଦି ଆସିବ, ତାହେଲେ ବହୁତ କିଛି ପରିବର୍ତ୍ତନ ହେବ। ହୁଏତ କେତେ ଦୂର ସମ୍ଭାବନା ଆମେ କହିପାରିବା ସୁକାନ୍ତ, ଆଇଦର ଡିସେମ୍ବରରେ ଇଏ ପାଞ୍ଚଟି ରାଜ୍ୟ ସହିତ ଓଡ଼ିଶା ବି ହେଇପାରେ ଏବଂ ଅନ୍ୟଗୁଡ଼ିକ ହେଇପାରେ, ବା ସାଧାରଣ ନିର୍ବାଚନକୁ ମଧ୍ୟ ଓହ୍ଲେଇ ପାରନ୍ତି କେନ୍ଦ୍ର ସରକାର, ବା ଯଦି ଘୁଞ୍ଚିଯିବ ଯେତେବେଳେ ଆମେ ଡ୍ୟୁ ହେଉଛି ଇଲେକ୍ସନ 24ରେ ଏପ୍ରିଲ ଆଡ଼କୁ, ଏପ୍ରିଲ ମେରେ ଯେତେବେଳେ ହୁଏ ସାଧାରଣତଃ, ଅନ୍ୟ ସବୁଗୁଡ଼ାକୁ ମଧ୍ୟ ସବୁଗୁଡ଼ାକ ମିଶେଇକି ଡିସେମ୍ବର ମଧ୍ୟ ସ୍ଥଗିତ କରିକି ଏପ୍ରିଲରେ କରିଦିଆଯାଇପାରେ। ଇଏ ଆଇଦର ଅର୍ ଭିତରେ କେତେ ଚାନ୍ସେସ୍, କେତେ ପ୍ରୋବାବିଲିଟି ରହୁଛି ପ୍ରକୃତରେ?
ଦେଖନ୍ତୁ, ଯୋଉ ଡିସେମ୍ବରରେ ଯୋଉ ଷ୍ଟେଟ ଗୁଡାକ ଅଛନ୍ତି, ସେମାନେ ଆଉ ଇଲେକ୍ସନ ମୋଡରେ ଅଛନ୍ତି, କାରଣ ସେମାନେ ଚାହୁଁନାହାନ୍ତି ଆଉ ଅଧିକ ଡିଲେ କରିକି ଯେ ନ୍ୟାସନାଲ ଇଲେକ୍ସନ ସହିତ ସେମାନେ ଯିବା ପାଇଁ। କାରଣ ଆପଣ ଯଦି ଦେଖିବେ, ରାଜସ୍ଥାନ, ଛତିଶଗଡ଼ ଏଠି କଂଗ୍ରେସ ଲେଡ୍ ଗଭର୍ଣ୍ଣମେଣ୍ଟ ଅଛି। ମଧ୍ୟପ୍ରଦେଶରେ ଯଦି ବା ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ କଂଗ୍ରେସର ମଧ୍ୟ ସେଇଠି ଗୋଟେ ବହୁତ ମଜବୁତ ସ୍ଥିତି ଅଛି, ମାନେ ଷ୍ଟ୍ରଙ୍ଗ ଅପୋଜିସନ ସେମାନେ ସେଠି ଅଛନ୍ତି। ଏବଂ ତେଲେଙ୍ଗାନାରେ ଦେଖିବେ ଆପଣ ଟିଆରଏସ୍ ଅଛନ୍ତି, ସେଠି କଂଗ୍ରେସ ବିଜେପି।
ମିଜୋରାମରେ ମଧ୍ୟ ସ୍ଥିତି ଟିକେ
ତ ଏଭଳି ସ୍ଥିତିରେ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ସେମାନେ ଇୟରଲି, ମାନେ ତାଙ୍କର ଯୋଉ ଡ୍ୟୁ ଅଛି ଡିସେମ୍ବରରେ, ସେ ସମୟରେ ଇଲେକ୍ସନ ହେଇଯାଉ। ଯଦି ସେମାନେ ନ୍ୟାସନାଲ ସହିତ ଯିବେ, କାରଣ ଜାତୀୟ ଦୃଶ୍ୟପଟରେ ମୋଦି ଫ୍ୟାକ୍ଟର ଏବଂ ବିଭିନ୍ନ ଇସ୍ୟୁ ଯେତେବେଳେ ସାମ୍ନାକୁ ଆସିବ, ନ୍ୟାସନାଲ ଇସ୍ୟୁ, ସେମାନେ କୋଉଠି ନା କୋଉଠି ଲାଗିବେ ଯେ ସେମାନେ ଲେଫ୍ଟ ଆଉଟ୍ ହେଇଛନ୍ତି, ଅର୍ଥାତ ରିଜିଓନାଲ ଯୋଉ ଇସ୍ୟୁ ସେମାନଙ୍କ ପାଇଁ ଏତେ ଦାନା ଧରି ନପାରେ। ତେଣୁ ସେଠି ସେମାନେ କ୍ଷତିଗ୍ରସ୍ତ ହେବେ ବୋଲି ଭାବି ନେବେ। ସେଇ ଦୃଷ୍ଟିକୋଣରୁ ସେଇ ଯୋଉ ଚାରୋଟି ଷ୍ଟେଟ୍ ଅଛନ୍ତି, ସେମାନେ କେବେ ଚାହିଁବେନି ଯେ 2024ର ଯୋଉ ଡ୍ୟୁ ଇଲେକ୍ସନ ଡ୍ୟୁ ଡେଟ୍ରେ ହଉ ବୋଲି, ସେଇ ସମୟରେ ତାଙ୍କ ଷ୍ଟେଟ୍ ଗୁଡିକରେ ଇଲେକ୍ସନ ହଉ। କିନ୍ତୁ କେନ୍ଦ୍ର ସରକାର ଯଦି ଚାହିଁବେ ବାସ୍ତବରେ, ତାହେଲେ 2-3 ମାସ ଆଗୁଆ ଯଦି ଇଲେକ୍ସନ କରନ୍ତି, ଡିସେମ୍ବର ଜାଗାରେ ଏଇ ଯୋଉ ଚାରୋଟି ଷ୍ଟେଟର ଜାନୁଆରୀ ହୋଇଯାଇପାରିବ। ସେ କେସରେ ଏମାନେ ଆଡଜଷ୍ଟ କରିପାରନ୍ତି।
ଗୋଟେ ସଂକେତ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, 19ରୁ 22 ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ଆସୁଛି, ସେଇଠି ବହୁତ କିଛି ସ୍ପଷ୍ଟ ହେଇଯାଇପାରେ। ଏବଂ ଇଏ ସବୁ ଭିତରେ ଯେତେବେଳେ ଓଡ଼ିଶାରେ ମଧ୍ୟ ଇଏ ହଲଚଲ, ଯେମିତି ଭାବରେ ସୁକାନ୍ତଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ହୁଏତ ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କର ସହିତ ଯେଉଁଭଳି ଭାବରେ ଟିକେ ହଲଚଲ ଅଧିକ ଟିକେ ତ୍ୱରାନ୍ୱିତ ହେଇଛି, ସବୁ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ଯେଉଁ ପ୍ରକାର ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା, ତେଣୁ କୋଉଠି ନା କୋଉଠି ଖୋରାକ ଯୋଗାଉଛି ହୁଏତ ଓଡ଼ିଶାରେ ନିର୍ବାଚନ ଆଗୁଆ ହୋଇଯାଇପାରେ। କିନ୍ତୁ ସ୍ପଷ୍ଟ କେତେ ଦୂର ହେଇପାରିବ ନ ହେଇପାରିବ, ୟାକୁ ନେଇକି ମଧ୍ୟ ଆମର ରହିବ ନଜର ଏବଂ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।